ଅପା, ଆପଣ ସନ୍ଧ୍ୟାବେଳଟାରେ ଶୋଇଛନ୍ତି, ଆପଣଙ୍କ ଦେହ ଭଲ ନାହିଁ କି? ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିଥିଲି, ହେଲେ ଆପଣ ତ ଶୋଇଛନ୍ତି। ମୁଁ ଯାଉଛି, ପରେ ଆସିବି।
କ'ଣ ଆଉ ବାକି ଅଛି ଯେ ମୋତେ କହିବୁ ଶୁଣେ? ଯାହା କହିବା କଥା ଧୀର ସମସ୍ତଙ୍କ ଆଗରେ ଶୁଣେଇଦେଲା, ଆଉ କ'ଣ ବାକି ଅଛି ଶୁଣେ? ଆଲୋ, ଯାହାକୁ ମୁଁ ନିଜେ ନ ଖାଇ ନ ପିଇ ଏଡୁଟିଏରୁ ଏଡୁଟିଏ କଲି, ସେ ମୋତେ ସମସ୍ତଙ୍କ ସାମ୍ନାରେ ଶୁଣେଇଦେଲା, ମୋତେ ଅପମାନ କଲା, ମୋ ମୁହଁରେ ଜବାବ ଦେଲା। ଆଉ କ'ଣ ବାକି ଅଛି ଶୁଣିବାକୁ?
ଅପା, ଆପଣଙ୍କ ଦିଅର ବି ମନ ଦୁଃଖ କରିଛନ୍ତି, ଆପଣ ସେ କଥାକୁ ମନରେ ଧରନ୍ତୁନି। ଯାହା ପଚାରିଲେ କିଛି ବି କହୁନାହାନ୍ତି। ଆପଣ ବି ତାଙ୍କ ପାଇଁ ଯାହା କରିଛନ୍ତି, ସେ ଆପଣଙ୍କ ପାଖରେ ଜୀବନ ସାରା ଋଣୀ ରହିବେ। ସବୁବେଳେ ପରା ସେ କହନ୍ତି, ସେ ମୋର ଭାଉଜ ନୁହନ୍ତି, ମୋର ମା ସମାନ। ତାଙ୍କୁ ଡାଇବେଟିସ୍ ହେଲା ଦିନଠୁ ସେ ସବୁ କଥାରେ ଚିଡ଼ଚିଡ଼ା ହେଉଛନ୍ତି, ଟିକିଏ କଥାରେ ରାଗି ଯାଉଛନ୍ତି। ଏଇଟା ହେଉଛି ପରା ସେଇ ରୋଗର ଲକ୍ଷଣ। ଅପା, ମୋ ହାତ ଝଡ଼ୁଛି, ସେ ଆପଣଙ୍କ ପୁଅ ଭଳିଆ, ଆପଣ ତାଙ୍କ ଉପରେ ରାଗନ୍ତୁନି, ତାଙ୍କୁ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ତୋ କଥା ମାନିକି ମୁଁ କ୍ଷମା କରିଦେଲି।
ମୁଁ ଜାଣିଛି ଆପଣ ଯେତେ ରାଗିଲେ ବି ଆପଣଙ୍କ ହୃଦୟଟା ସେତେ ନରମ ଆଉ ସେତେ ନିର୍ମଳ। ମୁଁ ଯାଏ, ଆପଣଙ୍କ ଦିଅରକୁ ଏ କଥାଟା ଜଣେଇ ଦିଏ, ସେ ଶୁଣିଲେ ନା ବହୁତ ଖୁସି ହେବେ।
ରହ, ତାକୁ ଆଉ ଗୋଟିଏ କଥା ବି କହିଦେବୁ, ଆଜି ସିଏ ବସିବ ଆଉ ତୋର ଦୁଇ ପୁଅ ବସିବେ। ସେ ଜାଗାକୁ ନେଇ ଯାହା ମୋର ନିଷ୍ପତ୍ତି ହେବ ମୁଁ ସେଇଟା ଶୁଣେଇଦେବି। ଯା ତାକୁ କହିଦେବୁ। ଆଉ ମୋ ନିଷ୍ପତ୍ତି ଯଦି ସେମାନଙ୍କୁ ଭଲ ନ ଲାଗିଲା ତାହେଲେ ମୋତେ ସେମାନେ ଯେମିତି ଆଣିଥିଲେ ସେମିତି ନେଇ ଗାଁରେ ଛାଡ଼ି ଦେଇ ଆସିବେ, ହେଲା?
କି କଥା କହୁଛନ୍ତି ଅପା, ଆପଣ କୁଆଡ଼େ ଯିବେନି। ଆପଣ ଯାହା ନିଷ୍ପତ୍ତି ନେବେ ସମସ୍ତେ ସେ କଥାକୁ ମାନିବେ। ଅପା ରେଷ୍ଟ କରୁଛନ୍ତି, ତୁ ତାଙ୍କୁ ଉଠାନା, ଯା ତୁ ତ କାମ କର।
ନାଇଁ ମା, ମୁଁ ପଚାରିବାକୁ ଆସିଥିଲି କି ବଡ଼ ମା କେତେବେଳେ ଖାଇବେ। ସେ କଥା କ'ଣ କି ସିଏ କାଲିଠୁ ଏଇଠି ଖାଉଛନ୍ତି ନା, ସେଇଥିପାଇଁ।
ସେ ଆଜି ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବେ। ତୁ ଯା, ତୁ ପଚାରିବା କିଛି ଦରକାର ନାହିଁ, ମୁଁ କଥା ହେଇସାରିଛି।